ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ଅନୁଷ୍ଠାନ କିସ୍ର ଉପଯୁକ୍ତ ଯତ୍ନ ଓ ଶୈକ୍ଷିକ ପରିବେଶ ପାଇଁ ଏହାର ଛାତ୍ରଛାତ୍ରୀମାନେ ସର୍ବଦା ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଆସୁଛନ୍ତି। 2021-22 ଶିକ୍ଷାବର୍ଷରେ କିସ୍ର ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ଶୈକ୍ଷିକ ପ୍ରଦର୍ଶନ କରିପାରିଛନ୍ତି। ଚଳିତ ବର୍ଷ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କିସ୍ର ଚାରିଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ରାଇମାତ ଟୁଡୁ, ମଣ୍ଟୁ ଖମାରୀ, ହେମନ୍ତ ପୁଟା ଓ ନୀଳମାଧବ ପାତ୍ର। ରାଇମାତ ଟୁଡୁ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ବେଳେ ମଣ୍ଟୁ ଓ ହେମନ୍ତ ବଲାଙ୍ଗୀର ଜିଲ୍ଲା ଏବଂ ନୀଳମାଧବ କଳାହାଣ୍ଡି ଜିଲ୍ଲାରୁ ଆସି କିସ୍ରେ ପଢ଼ୁଥିଲେ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ମୋଟ 392 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେଥିରୁ କିସ୍ରୁ ଚାରିଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏହା ବ୍ୟତୀତ କିସ୍ର 25 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ National Fellowship for Scheduled Tribe ମେଧାବୃତ୍ତି ପାଇ ପିଏଚ୍ଡି କରୁଛନ୍ତି। ଆସନ୍ତା 5 ବର୍ଷ ପାଇଁ ପିଏଚ୍ଡି କରିବା ସମୟରେ ଏହି ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କଠାରୁ ମାସକୁ 35,000 ଲେଖାଏଁ ଟଙ୍କା ମେଧାବୃତ୍ତି ଆକାରରେ ପାଇବେ। ସେହିପରି କିସ୍ର 17 ଜଣ ଛାତ୍ରଛାତ୍ରୀ ନିଟ୍ରେ ସଫଳତା ପାଇଥିବା ବେଳେ ଜେଇଇ ଆଡଭାନ୍ସରେ ମଧ୍ୟ ତିନି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ କିଭଳି ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ, ସେ ନେଇ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା ପ୍ରୟାସ ଜାରି ରଖି ଆସିଛନ୍ତି। ସମୟକୁ ସମୟ ଡକ୍ଟର ସାମନ୍ତଙ୍କ ପରାମର୍ଶ କ୍ରମେ ଏହି ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ନିମନ୍ତେ ତାଲିମ ଓ ଉପଯୁକ୍ତ କୋଚିଂ ଦିଆଯାଇଥାଏ। ଫଳରେ ଶିକ୍ଷା ସହ କ୍ରୀଡ଼ା ଓ ନିଯୁକ୍ତି କ୍ଷେତ୍ରରେ ଏହି ଛାତ୍ରଛାତ୍ରୀମାନେ କ୍ରମାଗତ ସଫଳତା ହାସଲ କରିଆସୁଛନ୍ତି। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନେ କିସ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା ସହ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ସଫଳତା କେବଳ କିସ୍ର ନୁହେଁ, ବରଂ ସମସ୍ତ ଜନଜାତି ସମାଜର ବିକାଶ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି, ତାପରେ ମୋ ମା ବାପା ଯେଉଁମାନେ କି ମୋତେ ଜନ୍ମ ଦେଇଛନ୍ତି, ତାପରେ କିସ୍ ଅନୁଷ୍ଠାନ, ତା ସହିତ doctor Achyut Samanta sir, honourable MP, ଯିଏକି ଆମକୁ ମୋତେ +2 ସମୟରୁ ହିଁ ମୁଁ କିସ୍ରେ ପଢ଼ିଛି ଆଣ୍ଡ 2017ରେ ମୁଁ ପାସ୍ ଆଉଟ୍ କରିଛି ଗ୍ରାଜୁଏସନ୍। ତ ନିହାତି ଭାବରେ ମୁଁ କିସ୍ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଫାଷ୍ଟ ତ ମୋର ଇମ୍ପୋର୍ଟାନ୍ସ ରହିବ ଏଜୁକେସନ୍, ତାପରେ ହେଲ୍ଥ ସେକ୍ଟରକୁ କେମିତି ଡେଭଲପ୍ ହେଇପାରିବ, ଗ୍ରାସ ରୁଟ୍ ଲେଭେଲରେ ମୁଁ କାମ କରିପାରିବି। ମୁଁ ଭାବୁଛି ଏଜୁକେସନ୍ ଆଉ ହେଲ୍ଥ ଦୁଇଟାକୁ ମୁଁ ଫୋକସ୍ କରିବି। ନିହାତି ଭାବରେ ପରିଶ୍ରମର ଫଳ, ମୁଁ ବହୁତ ହାର୍ଡ଼ ୱାର୍କିଂ ଥିଲା, ଏଇଟା ବ୍ଲେସିଂସ୍ ତ ଥିଲା, ସେଇଟା ଗୋଟେ point, and another thing is that hard work is all about to get success in this examinations. ଆଉ ଏସବୁ ଜବ୍ ଭିତରେ ବି ବହୁତ ଅପ୍ ଆଣ୍ଡ ଡାଉନ୍ ଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ତାପରେ ଏଠୁ ଗଲା ପରେ 7ଟା 6ଟା ଆଡ଼େ ଛୁଟି ହେଉଥିଲା, ତାପରେ ଯାଇକି ବି ପଢ଼ିବାକୁ ପଡ଼ୁଥିଲା, ଟାଇମ୍ ମ୍ୟାନେଜମେଣ୍ଟ ସେମିତି କରିବାକୁ ପଡ଼ୁଥିଲା।
ପ୍ରଥମ ଶ୍ରେୟ ତ ମୋର ବାପା ମାଆଙ୍କୁ ଯିବ। ସେମାନେ ମୋତେ ଜନ୍ମ କଲେ ପାଠ ପଢ଼ିବା ପାଇଁ। ପ୍ରଥମେ ମୁଁ ମୋ ନିଜ ଗାଁରେ ପଢ଼ିଲି ଦଶମ, ପୁଣି +2 ଲୋଇସିଂହା କଲେଜରେ ପଢ଼ିଲି ଏବଂ ମୋର +3ରେ ଥିଲା, ଯାହାକି ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା, ମୁଁ କିସ୍ରେ ଆଡ଼ମିସନ୍ ନେଲି। ଆଉ ସେଠି ଯେଉଁ ଆମର ମହାମହିମ respected founder sir doctor Achyut Samanta, ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ, ତାହା ମୋତେ ବେଶୀ ଅନୁପ୍ରାଣିତ କଲା। ଆଉ ତାଦ୍ୱାରା ମୁଁ ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା 2017, then second attempt 2019, ଏହା ଥିଲା ମୋର ଥାର୍ଡ଼ ଆଟେମ୍ପ୍ଟ 2020 ଏବଂ ମୁଁ ସଫଳତାର ସହିତ ଏଇ OCS 2020ରେ ସଫଳତା ପାଇଲି।
ଶ୍ରମ ବଳରେ ମୁଁ ଆଜି ଓଡ଼ିଶା ସିଭିଲ୍ ସର୍ଭିସେସ୍ 2020ରେ ମୁଁ କ୍ୱାଲିଫାଏ କରିପାରିଛି। ଏହି ସଫଳତାର ଶ୍ରେୟ ଦେବି ମୁଁ ମୋର ପୂଜନୀୟ ବାପା ମା, ଗୁରୁଜନ, ସାଙ୍ଗସାଥି ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବୃନ୍ଦକୁ ମୁଁ ଧନ୍ୟବାଦ ଦେବି ସାର୍। ଆଉ ଶେଷରେ ମୁଁ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇକି ମୁଁ ଆଜି ଏଠି ପହଞ୍ଚିଛି।